ଆପଣଙ୍କ ପିଲା ଅଧିକ ଅସ୍ଥିର ହେଉଛି କି? ଏହା ଏକ ସମସ୍ୟା ନା ସାଧାରଣ ଅବସ୍ଥା? ଦେଖନ୍ତୁ କଣ କୁହନ୍ତି ମନୋବିଜ୍ଞାନୀ ମାନେ। ପ୍ରାୟତଃ ପିଲାଙ୍କ ମନ ଅତ୍ୟଧିକ ଅସ୍ଥିର ହୋଇଥାଏ, ଯେଉଁଥିପାଇଁ ସେମାନେ ପାଠପଢ଼ାଠାରୁ ଆରମ୍ଭ କରି ଯେକୌଣସି କାର୍ଯ୍ୟରେ ମଧ୍ୟ ମନ ଦେଇପାରନ୍ତି ନାହିଁ। ପିଲାଟି ବହୁତ ଚଗଲା ହେଉଛି ଭାବି ପରିବାର ଲୋକେ ଏହାକୁ ହାଲୁକାରେ ନିଅନ୍ତି। ମନୋବିଜ୍ଞାନୀଙ୍କ କହିବା ଅନୁଯାୟୀ କିନ୍ତୁ ଛୋଟ ପିଲାଙ୍କ ଅସ୍ଥିର ମନ ତଥା ଚଞ୍ଚଳପଣ ଏକ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଆଜିକାଲି ଛୋଟବେଳୁ ଅନେକ ପିଲାଙ୍କ ବିକାଶରେ ବାଧାପ୍ରାପ୍ତ ହେବା ହେତୁ ସେମାନଙ୍କଠାରେ ମାନସିକ ସମସ୍ୟା ଦେଖିବାକୁ ମିଳୁଛି। ପିଲା ଅସ୍ଥିର ହେବା, କୌଣସି କାର୍ଯ୍ୟରେ ମନ ନ ଦେବା କିମ୍ବା ଚଞ୍ଚଳ ହେବା ଆଦି ସମସ୍ୟାକୁ ADHD ବା attention deficit hyper active disorder କୁହାଯାଏ। ଗର୍ଭାବସ୍ଥା ସମୟରେ ପିତାମାତା ସ୍ମୋକିଂ କିମ୍ବା ଡ୍ରିଙ୍କିଂ କରୁଥିଲେ ପିଲାଠାରେ ଏଭଳି ସମସ୍ୟା ଦେଖାଦେଇପାରେ। ପିଲାର ବ୍ରେନରେ ସମସ୍ୟା ଯୋଗୁଁ କିମ୍ବା ଜିନ୍ ଯୋଗୁଁ ଏପରି ସମସ୍ୟା ଦେଖାଦେଇଥାଏ। ତେଣୁ ଏହାକୁ ଏକ ସାଧାରଣ ଅବସ୍ଥା କୁହାଯାଇପାରିବ ନାହିଁ। ଜନ୍ମ ସମୟରେ ଓଜନ କରିବାରେ ଭୁଲ ହେବା ଏବଂ ଅତ୍ୟଧିକ ରାସାୟନିକ ପଦାର୍ଥ ସଂସ୍ପର୍ଶରେ ଆସିବା ଯୋଗୁଁ ମଧ୍ୟ ପିଲାକୁ ଏପରି ହୋଇପାରେ। ଏହି ସମସ୍ୟାକୁ ଯେତେ କମ୍ ବୟସରୁ ଚିକିତ୍ସା କରାଯାଇପାରିବ, ତାହା ଉଭୟ ପିଲା ଏବଂ ପିତାମାତାଙ୍କ ପାଇଁ ଭଲ ହେବ, କାରଣ ଏଥିପାଇଁ ନିର୍ଦ୍ଦିଷ୍ଟ ଥେରାପି ଆବଶ୍ୟକ ହୋଇଥାଏ। ADHD ସମସ୍ୟା ଯୋଗୁଁ ପିଲାର ଭଲ ବୁଦ୍ଧି ଥିଲେ ମଧ୍ୟ ସେ ଭଲରେ ଶିକ୍ଷା ଗ୍ରହଣ କରିପାରେ ନାହିଁ। ଅସ୍ଥିରତା ଯୋଗୁଁ ପାଠ ଶେଷ କରିବା ପାଇଁ ଅନେକ ସମୟ ନେବା କିମ୍ବା ଚଞ୍ଚଳ ହୋଇ ଭୁଲ କରିବା ଆଦି ପିଲାଙ୍କଠାରେ ଦେଖାଦିଏ। ଏପରି ପିଲାଙ୍କ ପାଇଁ ନିୟମ ମାନିବା ବା ବଡ଼ମାନଙ୍କର ବାଧ୍ୟ ହେବା ମଧ୍ୟ ଖୁବ୍ କଷ୍ଟକର ହୋଇଥାଏ। ତେଣୁ ପିତାମାତାମାନେ ଏସବୁ ଲକ୍ଷଣକୁ ଧ୍ୟାନ ଦେଇ ପିଲାକୁ ଉପଯୁକ୍ତ ଥେରାପି ଦେବା ଆବଶ୍ୟକ, ଯାହାଦ୍ୱାରା ପିଲାଟି ଧ୍ୟାନ ଦେବା ଶିଖିବ, ଗୋଟିଏ ସ୍ଥାନରେ ବସି ରହିବା ଶିଖିବ, ଅସ୍ଥିରତା କମାଇବ ଏବଂ ସାଧାରଣ ବ୍ୟବହାର କରିପାରିବ। ବିଭିନ୍ନ ପ୍ରକାର ଖେଳକୁଦ ଓ ଟାସ୍କ ମାଧ୍ୟମରେ ପିଲାକୁ ଏହି ଥେରାପି ସବୁ ଦିଆଯାଏ। ପିଲାକୁ ସ୍କୁଲ ଯିବା ଆରମ୍ଭ କରିବା ପୂର୍ବରୁ ଏହି ଥେରାପି ଦେଇପାରିଲେ ସବୁଠୁ ଭଲ। ବୁଝିବା, ମନେ ରଖିବା, ମନୋଯୋଗ କରିବା, ଯୋଜନା କରିବା ଆଦି ପ୍ରକ୍ରିୟା ପିଲା ଶିଖିବା ଆବଶ୍ୟକ। ଏସବୁ ଶିଖିବା ପାଇଁ ଥେରାପିଷ୍ଟଙ୍କ ପାଖେ ଅନେକ ମଡେଲ ରହିଥାଏ। ବିଭିନ୍ନ ଖେଳନା, ରଙ୍ଗ ଦେବା ଆଦି ଆକ୍ଟିଭିଟି ମାଧ୍ୟମରେ ପିଲାର ଚିକିତ୍ସା କରାଯାଏ। ତେବେ ପିଲାକୁ ସ୍ଥିର କରିବାରେ ପିତାମାତାଙ୍କ ଭୂମିକା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। ସେମାନେ ପିଲା ପ୍ରତି ଯେତେ ଧ୍ୟାନ ଦେବେ, ପିଲା ସେତେ ଜଲ୍ଦି ଭଲ ହୋଇପାରିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।